ଉତ୍ସବର ଧୁମ୍। ପଥ ଉତ୍ସବରେ ଝୁମୁଛନ୍ତି ରାଜଧାନୀବାସୀ। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଯାଏଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଥର ପରି ଏଥର ବି ସକାଳୁ ସକାଳୁ ରାଜଧାନୀବାସୀ ପଥୋତ୍ସବକୁ ଆସି ଯାଇଥିଲେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପଥୋତ୍ସବର ମଜା ନେଉଛନ୍ତି। ଷ୍ଟଣ୍ଟ, ସ୍କେଟିଂ, ନାଚ ଗୀତରେ ଅନେକ ଭାଗ ନେଇଛନ୍ତି ଏବଂ ପ୍ରତିଭା ଦେଖାଉଛନ୍ତି। ତେବେ ଆଜି ପଥୋତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ବର୍ଣ୍ଣାଳୀ। ରିଏଲିଟି ଶୋ ଦିଲ୍ ହେ ହିନ୍ଦୁସ୍ତାନୀରେ ଭାଗ ନେଇ ଚହଳ ପକାଇଥିବା ଏହି ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଆସନ୍ତୁ ଯିବା ପଥୋତ୍ସବ ନିକଟକୁ ଏବଂ ସେଠି ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନର ପରିବେଶ କିଭଳି?
ଦେଖନ୍ତୁ ମନୋଜ, ଯେଭଳି ଭାବେ ପଥ ଉତ୍ସବକୁ ରାଜଧାନୀ ପୁରା ଚଳଚଞ୍ଚଳ ହେଉଛି। ସବୁଦିନ ସକାଳୁ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ଛକ ସକାଳୁ ସକାଳୁ ପୁରା ଲୋକମାନେ ଏକାଠି ହେଉଛନ୍ତି। ରାଜଧାନୀବାସୀଙ୍କ ମଧ୍ୟରେ ଗୋଟେ ସମ୍ପର୍କ ଯୋଡ଼ିବା ପାଇଁ ପଥ ଉତ୍ସବ ରାଜଧାନୀ ବାସ ପାଇଁ ଗୋଟେ ବଳିଷ୍ଠ ମାଧ୍ୟମ ପାଲଟିଛି। ଏହା ସହିତ ସଚେତନ ବାର୍ତ୍ତା ଏବଂ ରାସ୍ତାଘାଟରେ ପୁରା ରାସ୍ତା ଉପରେ ସ୍କେଟିଂ, ଯୋଗ, ମ୍ୟୁଜିକ୍ ମଧ୍ୟ ଅନୁଷ୍ଠିତ ହେଉଛି। ମୁଖ୍ୟ କଥା କହିବାକୁ ଯେ ଯେଉଁ ରାଜଧାନୀରେ ଲୋକଙ୍କୁ ଏକାଠି କରିବା ପାଇଁ, ଯେଉଁ ଭାଇଚାରା ସମ୍ପର୍କ ସୃଷ୍ଟି କରିବା ପାଇଁ ଏବଂ ପରିବେଶର ବାର୍ତ୍ତା ବାଣ୍ଟିବା ପାଇଁ ଯେଉଁଭଳି ଭାବରେ ବିଏମ୍ସି ଆଉ ବିଡିଏ ତରଫରୁ ଏହି ପ୍ରୟାସ କରାଯାଇଛି, ସବୁଠୁ ଗତ ଦୁଇଥର ଯଦି ଦେଖିବା ସଙ୍ଗୀତ ପ୍ରତିଭାମାନଙ୍କୁ ଆଣି ଏ ଯେଉଁ ପଥ ଉତ୍ସବରେ ତାଙ୍କ ଲୋକଙ୍କୁ ସାମିଲ କରାଯାଉଛି। ପ୍ରଥମ ଥର ମୁଖ୍ୟ କଥା, ଗତ ଥର ମଧ୍ୟ ଋତୁରାଜ ଆସିଥିଲେ, ପରଫର୍ମାନ୍ସ କରିଥିଲେ। ଏଥର ମନୋଜ ଗୋଟେ କଥା ହେଉଛି, ଯେଉଁ ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା ପୁରା ଲାଇଭ୍ ପରଫର୍ମାନ୍ସ କରୁଛନ୍ତି ରାଜଧାନୀବାସୀଙ୍କ ଆଗରେ ଏବଂ ମନ ମୋହୁଛନ୍ତି, ସଙ୍ଗୀତ ମାଧ୍ୟମରେ ତାଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି ଏବଂ ଯେଉଁ ସ୍କେଟିଂ, ଯୋଗ, ମ୍ୟୁଜିକ୍ ହେଉଛି ତାର ବେଶ ମଜା ଉଠୁଛନ୍ତି। ଆଉ ମୁଖ୍ୟ କଥା ହେଲା ବର୍ଣ୍ଣାଳୀ ହୋତା ଆଜି ସମସ୍ତଙ୍କ ତାର ବେଶ ମଜା ଉଠୁଛନ୍ତି। ଆଉ ମୁଖ୍ୟ କଥା ହେଲା ବର୍ଣ୍ଣାଳୀ ହୋତା ଆଜି ସମସ୍ତଙ୍କ ପାଇଁ ଆକର୍ଷଣ ପାଲଟୁଛନ୍ତି। ଆମ ସହିତ ଅଛନ୍ତି ବର୍ଣ୍ଣାଳୀ ହୋତା, ନିଜେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା କେମିତି ସେ ରିଆଲିଟି ଶୋ କରିଥିଲେ ଆଉ କେମିତି ତାର ରହିଥିଲା, ଆଜି ପରଫର୍ମାନ୍ସ କରିଥିଲେ ବର୍ଣ୍ଣାଳୀ। ଆମ ନ୍ୟୁଜ୍ ସେଭେନକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଯାହା ହଉ ଆପଣ ଏତେ ଓଡ଼ିଆ ଝିଅ ଜାତୀୟ ସ୍ତରରେ ଆମର କମାଲ କରିଛନ୍ତି ଆଉ ଆଜି ରିଅଲ ପରଫର୍ମାନ୍ସ କରିଛନ୍ତି ରାଜଧାନୀର ଓପନ ପେଣ୍ଡାଲ ଉପରେ। ରାଜଧାନୀବାସୀଙ୍କୁ କେତେ ରହିଥିଲା ପରଫର୍ମାନ୍ସ ଆଉ କେତେ ଖୁସି ଅଛନ୍ତି ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ଆଉ ମୁଁ ବହୁତ ଦିନ ହେଲା, ମାନେ ଯେବେଠୁ ରିଆଲିଟି ମାନେ ସେଇ ଶୋଟା ଷ୍ଟାର୍ଟ ହେଲାଣି, ମୁଁ ଚାହୁଁଥିଲି ଯେ ମୁଁ ଆସିକି ପରଫର୍ମ କରେ ଗୋଟେ ଥର। ଫାଇନାଲି ଚ୍ୟାନେଲ ଆମକୁ ନିଜେ ପଠେଇଲା, କାହିଁକିନା ଏବେ ଭୋଟିଂର ଟାଇମ୍ ଷ୍ଟାର୍ଟ ହେଉଛି, ତ ଅବଭିୟସଲି ସମସ୍ତଙ୍କ ସପୋର୍ଟ ଦରକାର ବହୁତ। ଆଉ ମୁଁ ବହୁତ ଖୁସି, ମାନେ ଲୋକମାନେ ଯେତିକି ଭଲ ପାଇବା ଦେଲେ, ଆମ ଏକ୍ସପେକ୍ଟେସନଠୁ ବି ଅଧିକ ଲେଭେଲରେ ଭଲ ପାଇବା ପାଇଲୁ, ସେଥିପାଇଁ ବହୁତ ଖୁସି।
ବର୍ଣ୍ଣାଳୀ, ଆଉ ଗୋଟେ କଥା ଦେଖିବା ଯଦି ଆପଣ ବହୁତ ରିଆଲିଟି ଶୋ କରିଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ନାଁ ରହିଛି, ତ କ'ଣ କ'ଣ ଯାତ୍ରା ଆପଣଙ୍କ ଯୋଉ ଜର୍ଣ୍ଣିଂ ଥିଲା କେମିତି ଦେଖୁଛନ୍ତି? ଆଜି ପଥ ଉତ୍ସବରେ ମଧ୍ୟ ଲୋକଙ୍କୁ ଆପଣ ବ୍ୟବହାର କଲେ।
ଫାର୍ଷ୍ଟ ତ ମୁଁ ପିଲାବେଳେ ସମସ୍ତେ ଜାଣିଛନ୍ତି ସାରେଗାମାପା ଲିଟିଲ୍ ଚାମ୍ପସରେ ଥିଲି, ଟପ୍ 6ରେ ରହିଯାଇଥିଲି ଯେହେତୁ ଭୋଟର ଟିକେ କମି ଥିଲା। ଆଣ୍ଡ ଏବେ ଅଛି ଫାଇନାଲି ଦିଲ ହିନ୍ଦୁସ୍ତାନୀରେ with international rock band actually Euphony. So journey ତ ଡେଫିନେଟଲି ବହୁତ ଆଡଭେଞ୍ଚରସ୍, ବହୁତ ସ୍ପେଶାଲ ରହିଛି ମୋ ପାଇଁ। ଆଉ ଆଜି ପଥ ଉତ୍ସବରେ ସମସ୍ତଙ୍କ ପାଇଁ ପରଫର୍ମ କରିକି ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଯେ ସମସ୍ତଙ୍କୁ ଆମ ପରଫର୍ମାନ୍ସ ଭଲ ଲାଗିଲା ଆଉ ସମସ୍ତେ ଆମକୁ ଭୋଟ ଦେଇକି ଏଥର ନିଶ୍ଚିତ ଜିତେଇବେ।
ବର୍ଣ୍ଣାଳୀ, ଗୋଟେ କଥା ଉଠେ, ଓଡ଼ିଆ ମାନେ ବହୁତ ଉପରକୁ ଯାଆନ୍ତି, ନାଚ ଗୀତରେ ତାଙ୍କର ଗୋଟେ ପରଫର୍ମାନ୍ସ ଅଛି। ଆମେ ଓଡ଼ିଆ ଏ ଗର୍ବ କରୁ ଆମ କଳା ସଂସ୍କୃତିକୁ ଦେଇ। ଆମର ଗୀତ ସିଙ୍ଗିଂର ଆପଣ ସେ ଯାଦୁ, କଣ୍ଠର ଯାଦୁ ରହିଛି ଯାହାକି ସାରା ଦେଶବାସୀଙ୍କୁ ଏକାଠି ରଖିଛି। ଗୋଟେ ଓଡ଼ିଆ ହିସାବରେ ଆପଣ କ'ଣ ମେସେଜ ଦେବେ ଓଡ଼ିଆ ଲୋକଙ୍କୁ?
ହଁ, ଆଉ ଓଡ଼ିଆ ଗୀତ ମୁଁ ଖାଲି ଏତିକି କହିବି ଯେ ମୁଁ ଓଡ଼ିଆ ଗୀତକୁ ବହୁତ ଭଲ ପାଇଛି ମୋ ବିଗିନିଂରୁ, ଗୀତ ଯେବେଠୁ ଷ୍ଟାର୍ଟ କରିଛି। ଆଉ ମୁଁ ସବୁବେଳେ ଟ୍ରାଏ କରିଛି ଯେ ମୋତେ ଏଇ ଚାନ୍ସ ମିଳୁ, ଏଇ ପ୍ରିଭିଲେଜଟା ମୋର ହଉ ଯେ ମୁଁ ଓଡ଼ିଆ ଗୀତକୁ ନେଇକି ରିପ୍ରେଜେଣ୍ଟ କରିପାରିବି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ।
ଆମର ବହୁତ ବହୁତ ଦର୍ଶକ ଦେଖୁଛନ୍ତି ବର୍ତ୍ତମାନ ଲାଇଭରେ ଆପଣଙ୍କୁ। ବର୍ତ୍ତମାନ ବହୁତ ଲୋକ ଚାହୁଁଛନ୍ତି ଯେ ବର୍ଣ୍ଣାଳୀର ଗୀତ ଗାଉ। ଏଇଟା କ'ଣ ପରଫର୍ମାନ୍ସ ଗୋଟେ କରେ?
ମୁଁ ଗୋଟେ ଗୀତ ଗାଇଥିଲି ଶୋରେ, ସସୁରାଲ ଗେନ୍ଦା ଫୁଲ ୱିଥ୍ ଓଡ଼ିଆ ଫ୍ୟୁଜନ, ତ ସେଟା ହିଁ ଶୁଣିବାକୁ ଚାହିଁବି। सास गारी देवे, देवर जी समझा लेवे, ससुराल गेंदा फूल छोड़ा बाबुल का अंगना भावे, डेरा पिया कहो नईकी माइली गिला କେତେ ରଙ୍ଗ ଦେଖାଉ ତୁ ଦିଗର ପୁଅ, ଦିଗର ପୁଅରେ ଭାଙ୍ଗି ନାହିଁ ତୁ ଗାଲ।
ଦେଖନ୍ତୁ ବର୍ଣ୍ଣାଳୀ, ଆପଣ ଶୋ ରିଆଲିଟି ଶୋ କଲେ, ସାରେ ଯୋଉ ରହିଛି ସାରେଗାମା କରିଥିଲେ, ଏଠି ଦିଲ୍ଲୀ ହିନ୍ଦୁସ୍ତାନୀ ବର୍ତ୍ତମାନ ଚାଲିଛି, ଏଇ କ୍ରେଜ୍ କେତେ ଦେଖୁଛନ୍ତି?
କ୍ରେଜ୍ ବହୁତ, କାହିଁକି ନା ଆଉ ସ୍ପେଶାଲି ଯେବେଠୁ ମୁଁ ଓଡ଼ିଆ ଗୀତକୁ ନେଇକି ଫ୍ୟୁଜ୍ କରିଛି ସେଇ ଶୋରେ, ସେବେଠୁ ବହୁତ। କାହିଁକିନା ଆମେ ରିସେଣ୍ଟଲି ମାଲେସିଆକୁ ଗୋଟେ ଶୋକୁ ଯାଇଥିଲୁ, ସେଠି ସେମାନଙ୍କ ସ୍ପେଶାଲ ରିକ୍ୱେଷ୍ଟ ଥିଲା ଯେ ଆମେ ସେଇ ଗୀତ ଶୁଣିବାକୁ ଚାହିଁବୁ ଯେଉଁଥିରେ ଓଡ଼ିଆ ପାର୍ଟଟା ଥିଲା। ସେଟା ଶୁଣିକି ବହୁତ ଭଲ ଲାଗିଲା, କାହିଁକିନା ଏତେ କ୍ରେଜ୍ ଆମେ ଦେଖୁଛୁ ସ୍ପେଶାଲି ଓଡ଼ିଆ ଗୀତ ପାଇଁ, ସେଟା ହିଁ ମୋତେ ସବୁଠୁ ବେଶୀ ଖୁସି ଦଉଛି।
ଗୋଟେ କଥା ବର୍ଣ୍ଣାଳୀ, ଯଦି ଦେଖିବା ଏମିତି କୋଉ ଗୀତ ଆପଣଙ୍କ ପୁରା ନ୍ୟାସନାଲ ଲେଭେଲକୁ ପହଞ୍ଚିଛି, ଯେଉଁ ଗୀତ କି ଆପଣଙ୍କୁ ପରିଚୟ ଦେଇଛି, ଯେଉଁ ଗୀତ କି ଆପଣଙ୍କ ପରିଚୟ ସୃଷ୍ଟି କରିଛି, ଆପଣଙ୍କୁ ଉପରକୁ ନେଇଛି?
ମୁଁ ଆକ୍ଚୁଆଲି ମତେ ଯୋଉ ଗୀତ ପରିଚୟ ଦେଇଛି ଅଲ୍ ଇନ୍ ଅଲ୍, ସେଟା ହଉଛି ଏଇ ଶୋରେ ବଦତମିଜ ଦିଲ। ସେଇ ଗୀତଟା ଆକ୍ଚୁଆଲି ଗୋଟେ ମାନେ କ'ଣ କହିବି, ଲାଇଫ ଲାଇନ୍ ଥିଲା ଆମ ୟୁଫନି ଆଉ ମୁଁ ଯେତେବେଳେ କମ୍ବାଇନ୍ ହେଲୁ, ଗୋଟେ ଲାଇଫ ଲାଇନ୍ ଥିଲା ଯୋଉଟାକି ସବୁଠୁ ବେଶୀ ପରିଚୟ ଦେଲା।
ନିଶ୍ଚୟ ବର୍ଣ୍ଣାଳୀ, ଗୋଟେ ତ ଆପଣ ନିଶ୍ଚୟ ଆଗକୁ ଯାଇଛନ୍ତି, ଦର୍ଶକମାନେ ଚାହୁଁଛନ୍ତି ବର୍ଣ୍ଣାଳୀ କଣ୍ଠରୁ କିଛି ଶୁଣିବା ପାଇଁ ଗୀତ, ଆଉ କିଛି ଗୀତ ଆପଣ ପରଫର୍ମାନ୍ସ କରିବେ ଯୋଉଟାକି ଆପଣଙ୍କ ଦର୍ଶକମାନେ ଜାଣିପାରିବେ, କ'ଣ?
ଓକେ, ସୋ ଆପଣ ସମସ୍ତଙ୍କ ପାଇଁ ଯେଉଁମାନେ ଦେଖୁଛନ୍ତି ବଦତମିଜ ନ୍ୟୁଜ୍ 7 ମାଧ୍ୟମରେ ମତେ ଆଉ ଏତେ ସାରା ଲୋକଙ୍କୁ, ଆପଣମାନଙ୍କ ପାଇଁ ସେଇ ଗୀତଟା ଡେଡିକେଟେଡ୍ ଯୋଉଟା ଆପଣ ବହୁତ ପସନ୍ଦ କରିଥିଲେ, ବଦତମିଜ ଦିଲ। आज सारे चांद तारे बन गए हैं डिस्को लाइट्स, जलते बुझाते हमको बुला गए, कर रहे हैं पारी नाता बेतुकी दिल लगी से तोड़ना जानना, जिद पकड़ के खड़ा है कमबख्त छोड़ना जानना, बदतमीज दिल बदतमीज दिल बदतमीज दिल माने ना माने ना।
ଆଲୋକ, ବର୍ଣ୍ଣାଳୀଙ୍କୁ ଓଡ଼ିଆ ସିଙ୍ଗର କିଏ ଭଲ ଲାଗନ୍ତି ଏବଂ ତାଙ୍କର କୌଣସି ଗୀତ ସେ ଗାଇପାରିବେ କି ଆଲୋକ?
ବର୍ଣ୍ଣାଳୀ, ଦେଖିବା ଆପଣ ଯୋଉ ୟୁଫୋରିଆ ଟିମ୍ ରହିଛି।
ୟୁଫନି ଟିମ୍ ସହିତ ମୁଁ ଏଇ ଶୋରେ ହିଁ କମ୍ବାଇନ୍ ହେଲି ତ।
ଦେଖନ୍ତୁ ମନୋଜ, ଯାହା ଅଛି ସେ ବର୍ତ୍ତମାନ ପରଫର୍ମାନ୍ସ କରିଛନ୍ତି ଏବଂ ଆମ ସହିତ ଆସୁଛନ୍ତି ଏବଂ ଅଗଣିତ ଦର୍ଶକ ମଧ୍ୟ ସେ ତାଙ୍କର ଗୀତର ଟୋନ୍ ଶୁଣାଉଥିଲେ। ବର୍ଣ୍ଣାଳୀ, ଆଉ ଗୋଟେ କଥା କହିବା, ଆପଣ ଓଡ଼ିଆ ଗୀତ ପରଫର୍ମାନ୍ସ କରୁଛନ୍ତି, ହିନ୍ଦୀ ଗୀତ ରହିଛି, ରିଆଲିଟି ଶୋରେ ଭାଗ ନେଉଛନ୍ତି, ଓଡ଼ିଶାର କେଉଁ ଗୀତ ଭଲ ଲାଗେ ଆଉ କେଉଁ ସିଙ୍ଗରକୁ ଆପଣ ସ୍ପେଶାଲି ଲାଇକ୍ କରନ୍ତି?
ମୁଁ ଓଡ଼ିଶାରେ ଆକ୍ଚୁଆଲି ବହୁତ ସିଙ୍ଗର୍ସ ଅଛନ୍ତି ଯାହାଙ୍କୁ ଲାଇକ୍ କରେ, ଯେମିତିକି ଅକ୍ଷୟ ମହାନ୍ତି ଅବଭିୟସଲି, ଇରା ମହାନ୍ତି, ଗୀତା ଦାସ, ଏମାନଙ୍କୁ। ଆଉ ସ୍ପେଶାଲି ମୋର ଅକ୍ଷୟ ମହାନ୍ତି ବହୁତ ପସନ୍ଦ, କାହିଁକିନା ତାଙ୍କ ଭଳି ଗୋଟେ ପର୍ସନାଲିଟି ହେଇ ହିଁ ପାରିବେନି।
ଗୋଟେ ଅକ୍ଷୟ ମହାନ୍ତିଙ୍କ ଗୀତ ହେଉ ଆଲୋକ।
ଅକ୍ଷୟ ମହାନ୍ତି, ଇରା ମହାନ୍ତିକୁ ପାଉଛନ୍ତି, କିଛି ଗୀତ ପରଫର୍ମାନ୍ସ କରିପାରିବେ? ଅକ୍ଷୟ ମହାନ୍ତି ଗୋଟେ ଗୀତ ଗାଇପାରିବେ ଯୋଉଟା ଭଲ ଲାଗିବ?
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
କେବଳ ବଦତମିଜି ଦିଲ ନୁହଁ, ଏଠି ଅକ୍ଷୟ କୁମାରଙ୍କ ଗୀତ ମଧ୍ୟ ପରଫର୍ମାନ୍ସ କରିଛନ୍ତି। ଯୋଉ ରକ୍ ବ୍ୟାଣ୍ଡ ରହିଛି ଆପଣ ୟୁଫୋରିଆ, ସେ ରକ୍ ବ୍ୟାଣ୍ଡ ଆଉ ଆପଣଙ୍କର କମ୍ବିନେସନ କେମିତି ରୁହେ, କେତେ ପ୍ରିପାରେସନ କରନ୍ତି ଗୋଟେ ନ୍ୟାସନାଲ ଲେଭେଲକୁ ଯିବା ପାଇଁ, ଆପଣ କେତେ ପ୍ରିପାରେସନ କରିଥାନ୍ତି?
ଆମେ ସବୁମାନେ ପ୍ରିପେୟାର କରୁ, ମାନେ କ'ଣ, ସେମାନେ ବହୁତ କୋଅପରେଟିଭ। ଜଷ୍ଟ ଆମେ ବସୁ ଆଣ୍ଡ ତାଙ୍କର ଯିଏ leader Sanish Nair, he is like A.R. ରହମାନକୁ ଆମେ ଯୋଉ ଲେଭେଲରେ ରଖିପାରିବା କମ୍ପୋଜିସନ ମାମଲାରେ, ସେଇ ମାମଲାରେ ଆମେ ଆଙ୍କୁ ବି ସେଇ ଲେଭେଲକୁ ମ୍ୟାଚ୍ କରନ୍ତି। ତାଙ୍କର ଯୋଉ ଆଇଡିଆଜ ଆଉ ଫଟାଫଟ ତାଙ୍କ ଦିମାଗରେ ଆଇଡିଆଜ ଆସେ ଆଉ ମାନେ କିଛି ଗୋଟେ ହେଇଯାଏ ତିଆରି ବସ୍।
ଆଲୋକ, ଏ.ଆର୍. ରେହମାନ ବହୁତ ବହୁତ ପସନ୍ଦ ବର୍ଣ୍ଣାଳୀ ହୋତାଙ୍କ, ଏ.ଆର୍.
ମନୋଜ, ଆମ ପାଖରେ ନିଶ୍ଚୟ ରହିବ।
ରେହମାନଙ୍କର କିଛି ଗୀତ ହେଇପାରିବ କି?
ଆଉ କିଛି ଫ୍ୟାନ୍ ଅଛନ୍ତି, ବର୍ଣ୍ଣାଳୀଙ୍କ ଫ୍ୟାନ୍ ଅଛନ୍ତି ମନୋଜ, ଯେଉଁମାନେ ପଥ ଉତ୍ସବକୁ ଆସିଛନ୍ତି, ସେମାନେ ରକ୍ ବ୍ୟାଣ୍ଡରେ ଝୁମିଛନ୍ତି, ମଜା ନେଇଛନ୍ତି, କିଛି ଅଛନ୍ତି। ଆପଣ ମଧ୍ୟ ଏଠି ଆସିଛନ୍ତି, ଆଜି ପଥ ଉତ୍ସବକୁ ଆସିଛନ୍ତି, ବର୍ଣ୍ଣାଳୀ ପରଫର୍ମାନ୍ସ ଦେଖିଲେ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଜି ବହୁତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ମସ୍ତି କରୁଛୁ ତାଙ୍କ ପରଫର୍ମାନ୍ସ ଦେଖିକି। ଆଉ ଆମେ ଚାହୁଁଛୁ କି ସେ ପୁରା ସେଇ ଶୋଟାକୁ ଜିତନ୍ତୁ, ୱିନର ହୁଅନ୍ତୁ ଆଉ ଆମ ଓଡ଼ିଶାର ନାଁ ରଖନ୍ତୁ। ତ ସେଥିପାଇଁ ତାଙ୍କୁ ବହୁତ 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 ଅଲ୍ the best and ତାଙ୍କ ପରଫର୍ମାନ୍ସକୁ ବହୁତ ଏନ୍ଜୟ ବି କରୁଛି। ସୋ ମତେ ଆଜି ବହୁତ ଖୁସି ଲାଗୁଛି।
ପରଫର୍ମାନ୍ସ ମାନେ ବହୁତ ଏନ୍ଜୟ କରିଛନ୍ତି ଏବଂ ଦେଖୁଛନ୍ତି ସେମାନେ ମଧ୍ୟ ବେଶ ମଜା ବିଭୋର ହେଇଛନ୍ତି। ଆପଣ ମଧ୍ୟ ଆସିଛନ୍ତି ସାର୍, ଦେଖିବେ ଯଦି ରାଜଧାନୀବାସୀ ଆପଣ ହଁ ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ପଥ ଉତ୍ସବରେ ଲୋକଙ୍କର ବେଶ ମଜା ଉଠାଉଛନ୍ତି, ଧୁମ୍ ଉଠାଉଛନ୍ତି ଏବଂ ରାଜଧାନୀବାସୀ ମଧ୍ୟ ଏକତ୍ରିତ ହୋଇଛନ୍ତି। ବର୍ଣ୍ଣାଳୀ ହୋତାଙ୍କର ଯୋଉ ଲାଇଭ୍ ପରଫର୍ମାନ୍ସ ରହିଛି, ସେ ଲାଇଭ୍ ପରଫର୍ମାନ୍ସ ସେମାନେ ବିଭୋର ହୋଇଛନ୍ତି। ବିଏମସି ଓ ବିଡିଏ ପକ୍ଷରୁ ଯୋଉ ଭୁବନେଶ୍ୱର ଯୋଉ ପଥ ଉତ୍ସବରେ ସେମାନଙ୍କର ଯୋଉ ଆୟୋଜନ କରାଯାଇଛି, ଏହି ପଥ ଉତ୍ସବ ସଙ୍ଗୀତ ରାଜ୍ୟର ଯୋଉ ଓଡ଼ିଶାର ସଙ୍ଗୀତ ପ୍ରତିଭାଧାରୀଙ୍କୁ ମଧ୍ୟ ସେମାନେ ଆଣି ଏଠି ଲାଇଭ୍ ପରଫର୍ମାନ୍ସ କରୁଛନ୍ତି। ଆଉ କିଛି ଫ୍ୟାନ୍ସ ଅଛନ୍ତି ଯେଉଁମାନେ ଏଠି ପଥ ଉତ୍ସବ ପାଇଁ ବୁଲିବା ପାଇଁ ଆସିଛନ୍ତି ଏବଂ ସେମାନେ ମଧ୍ୟ ମଜା କରୁଛନ୍ତି ଆଉ ଏକ୍ସାଇଟେଡ୍ ଅଛନ୍ତି ଯେ ପଥ ଉତ୍ସବକୁ ନେଇ ସେମାନେ କେତେ ମଜା କରୁଛନ୍ତି। ଆପଣ କେତେ କେତେ ଅଛନ୍ତି ଦେଖିବେ, ଆଜି କେତେ ମଜା କରୁଛନ୍ତି, ଆଜି କେତେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଠି ସକାଳୁ 6ଟାରୁ ବି ଭିଡ଼ ଲାଗିଲାଣି। ଆଉ ବର୍ଣ୍ଣାଳୀ ଯିଏକି କଣ।
ଆପଣ ଦେଖିଲେ, ଆଜି ଦେଖିଲେ ରକ୍ ବ୍ୟାଣ୍ଡ କଲେ, ତା ଭିତରେ ଆସିଲେ, ଆପଣ ମଧ୍ୟ ସାମିଲ ହେଇଛନ୍ତି ଭାଇ, ପଥ ଉତ୍ସବରେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି? ବର୍ଣ୍ଣାଳୀ ହୋତା ଆପଣ ଆଗରେ ଲାଇଭ୍ ପରଫର୍ମାନ୍ସ ଆଜି କରିଛନ୍ତି।
ବହୁତ ଭଲ ଲାଗୁଛି ଆଜି ଦେଖିକି। ଏକ୍ସପେକ୍ଟ କରିନଥିଲି ଏତେ ଭଲ ଆଜି ଲାଗିବ ବୋଲି, କିନ୍ତୁ ଆଜି ବହୁତ ଭଲ ଲାଗିଲା ଦେଖିକି।
କୋଉ ଗୀତ ପସନ୍ଦ କଲେ ଆପଣ?
ମତେ ଜିଆ ଚଳଟା ଭଲ ଲାଗିଲା, ଆଉ ଯୋଉ ମଝିରେ ଗୋଟେ ଗାଇଲେ ଭଲ, ମନପୁଣି ଭଲ ଲାଗିଲା, ଆଉ ଯୋଉ ପାଟି ଯୋଉ ସାଉଣ୍ଡଟା କଲେ ସେଇଟା ବି ଭଲ ଲାଗିଲା।
ଆଲୋକ, ବର୍ତ୍ତମାନର ପୁରା ପରିବେଶ ଆପଣ ଦେଖେଇବେ କି?
ଯେଭଳି ପଥ ଉତ୍ସବରେ ସମସ୍ତେ ଏକାଠି ସାମିଲ ହେଇଛନ୍ତି।
ପଥ ଉତ୍ସବରେ ପୁରା ପରିବେଶ କିଭଳି ରହିଛି, କିଭଳି ଭାବେ ଚାଲିଛି ସବୁ କାର୍ଯ୍ୟକ୍ରମ?
ନିଶ୍ଚୟ ଭାବେ ମନୋଜ, ସେ ଦୃଶ୍ୟ ଆମେ ଆପଣ ନିଶ୍ଚୟ ମନୋଜ, ସେ ଦୃଶ୍ୟ ଆପଣ ଆମକୁ ଦେଖିବ। କ୍ୟାମେରା ପର୍ସନ ବସନ୍ତ ନାୟକକୁ କହିବି ସେ ଦୃଶ୍ୟଟି ଆମେ ଦର୍ଶକ ଅଗଣିତ ଦୃଶ୍ୟ ଦେଖିବେ, ଯେଉଁଠିକି ବର୍ତ୍ତମାନ ବର୍ଣ୍ଣାଳୀ ହୋତା ଅଗଣିତ ଦର୍ଶକଙ୍କୁ ଯେଉଁ ରହିଛି ରାଜଧାନୀର ପଥ ଉତ୍ସବରେ ଦର୍ଶକଙ୍କୁ ଲାଇଭ୍ ପରଫର୍ମାନ୍ସ କରୁଛନ୍ତି। ଯେଉଁ ଚିତ୍ର ଆପଣ ଆମକୁ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖାଉଛୁ, କେବଳ ରିଅଲିଟି ପଡ଼ିଆ କିମ୍ବା ଜାତୀୟ ଚ୍ୟାନେଲରେ ନୁହଁ, ବର୍ତ୍ତମାନ ଏଇ ଯେଉଁ ପରଫର୍ମାନ୍ସ ବର୍ଣ୍ଣାଳୀ ସେ ତାଙ୍କ ପରଫର୍ମାନ୍ସ କରୁଛନ୍ତି ରିଆଲିଟି ଯେଉଁ ପଥ ଉତ୍ସବରେ ଏବଂ ହଜାର ହଜାର ଦର୍ଶକ ମଧ୍ୟ ବର୍ଣ୍ଣାଳୀଙ୍କ ପରଫର୍ମାନ୍ସକୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। କଥା ଉଠୁଛି ବର୍ଣ୍ଣାଳୀଙ୍କ ଯେଉଁ ପରଫର୍ମାନ୍ସ ରହିଛି, ସେ ପରଫର୍ମାନ୍ସରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ରାଜଧାନୀ ବାସୀକୁ ସକାଳୁ ସକାଳୁ ଯେଉଁ ରହିଛି ରାଜଧାନୀର ରାଜରାସ୍ତାକୁ ଟାଣିବା ପାଇଁ ତାକୁ ଗୋଟେ ପ୍ରୟାସ ଚାଲିଛି। ରିଆଲିଟି ଶୋ କହୁଛି ଯେ ଦିଲ୍ ହେ ହିନ୍ଦୁସ୍ତାନୀ ହଉ କିମ୍ବା ତାଙ୍କର ଯେଉଁ ରହିଛି ସସୁରାଲ ଗେଣ୍ଡା ଫୁଲ ଗୀତ, ଏସବୁ ଗୀତରେ ସେମାନଙ୍କୁ ମତୁଆଲା କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଦେଖିଥିବା, ପୂର୍ବରୁ ମଧ୍ୟ ରିତରାଜ ଯେଉଁ ଓଡ଼ିଶାର ସଙ୍ଗୀତ ପ୍ରତିଭା, ସେ ମଧ୍ୟ ଆସି ଏଠି ସାମିଲ ହେଇଥିଲେ ଏବଂ ଲୋକଙ୍କୁ ମଧ୍ୟ ଲାଇଭ୍ ପରଫର୍ମାନ୍ସ ରକମେଣ୍ଟ ଦେଖେଇଥିଲେ। ଏଠି ମଧ୍ୟ ରହିଛି ଆଜି ବର୍ଣ୍ଣାଳୀ ହୋତାଙ୍କର।
ନିହାତି ରୂପେ ଆଲୋକ, ବୋଧହୁଏ ବର୍ଣ୍ଣାଳୀ ଗୋଟେ ଗୀତ ଗାଇବା ପାଇଁ ଯାଉଛନ୍ତି। ଯେଉଁ ଦର୍ଶକମାନେ ଆଜି ପଥ ଉତ୍ସବରେ ପହଞ୍ଚି ପାରିନାହାନ୍ତି, ବୋଧହୁଏ ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ବର୍ଣ୍ଣାଳୀଙ୍କର ଏ ଗୀତଟିକୁ ଶୁଣିପାରିବେ।
Thank you so much. Thank you. यूं तो प्रेमी 75 हमारे, ले जा तू कर 77 इशारे, दिल मेरा इशारे, दिल मेरा।
ବହୁତ ବହୁତ ଧନ୍ୟବାଦ ଆଲୋକ। ଆଲୋକ ପ୍ରଧାନ ସିଧାସଳଖ ଜନପଥରୁ ଯେଭଳି ଭାବେ ଇଏ ସିଧା ପ୍ରସାରଣ ଆପଣମାନେ ଦେଖିବାକୁ ପାଉଥିଲେ ଯେ ଯେଉଁଭଳି ଭାବେ ଦୃଶ୍ୟ ରହିଥିଲା, ବର୍ଣ୍ଣାଳୀ ହୋତାଙ୍କ ସହିତ କଥା ହେଉଥିଲେ ଆଲୋକ ପ୍ରଧାନ ଆମ ପ୍ରତିନିଧି ଏବଂ ଓଡ଼ିଆ ଝିଅ ଏବଂ ଏତେ ବାଟ ପହଞ୍ଚି ଯାଇଛନ୍ତି। ଦିଲ୍ଲୀ ହିନ୍ଦୁସ୍ତାନୀରେ ଭାଗ ନେଇଛନ୍ତି ବର୍ଣ୍ଣାଳୀ ହୋତା ଏବଂ ବର୍ତ୍ତମାନ ଯେଭଳି ବର୍ଣ୍ଣାଳୀ କହୁଥିଲେ ଯେ ଚ୍ୟାନେଲ ତରଫରୁ ସେମାନଙ୍କୁ ଅନେକ ସ୍ଥାନକୁ ପଠାଯାଉଛି, କାରଣ ବର୍ତ୍ତମାନ ଭୋଟିଂର ସମୟ ଏବଂ ଲୋକମାନେ ସେମାନଙ୍କୁ କେତେ ପସନ୍ଦ କରୁଛନ୍ତି ଏବଂ କେତେ ଭୋଟ ସେମାନେ ପାଉଛନ୍ତି ଏବଂ ସେଇ ଆଧାରରେ, ଭୋଟିଂ ଆଧାରରେ ହିଁ ସେମାନେ ବିଜୟ ଲାଭ କରିଥାନ୍ତି। ବହୁତ ଧନ୍ୟବାଦ ଆଲୋକ।